ମୋତେ ବଦନାମ କଲେ ମାଲିକ ଦାୟୀ ରହିବ। ତାର ଯେଉଁଠି ଯାହା ହେବ, ସରକାରୀ ଚାକିରି ଯେଉଁଠି ଯିଏ ଚାକିରି କରିଛି, ତାର ଯେଉଁ ଅସୁବିଧା ହେଉଛି, କିଏ ସରକାର ଦାୟୀ ହେଉଛି? ତାର ଯୋଗ ହେବ, ତା ପେଟରେ ମୁଁ ପୋଷିଥାନ୍ତି କି?
ଆଚ୍ଛା ନାଣ୍ଡୁ ବାବୁ, ରୋଗ ହେଲେ ବୋଧେ ମୁଁ ଭାବୁଛି ବୋଧେ ପେଟରେ ପଶନ୍ତି। ଆଉ ଏ ରୋଗଟା ଷ୍ଟାର୍ଟଟା କୋଉଠୁ ହେଇଛି ଜାଣିଛନ୍ତି ନା? ଯେମିତି ବାଇଟ୍ ଦଉଛ, ତମ କଥାବାର୍ତ୍ତାରୁ ଜଣାପଡ଼ୁଛି ତମେ ପକ୍କା ହାରାମି ଗୋଟେ, ବୁଝୁଛ? ସେ ଯୋଉ ରୋଗଟା ହେଲା କୋଉଠୁ? ସେ ଯାତ୍ରାରୁ ହିଁ, ଯାତ୍ରା ହିଁ ତା ରୋଗଟା ଷ୍ଟାର୍ଟ ହେଇଛି। ଆଉ ସେ ଯେତେବେଳେ ରୋଗରେ ମାନେ ବେମାର ପଡ଼ିଥିଲା, ଯେତେବେଳେ ଗୀତ ଗାଇ ପାରୁଥିବନି ବୋଲି ମନା କରୁଥିଲା, ସେତେବେଳେ ତାକୁ ବାଧ୍ୟ କରାହେଇକି ଗୀତ ଗା ହେଇଛି। ଆଉ ତାକୁ ଯେତେବେଳେ ଏତେ ବେମାର ହେଇସାରିଛି, କିଡନୀ ଦିଟା ନଷ୍ଟ ହେଇସାରିଛି, ତାକୁ ଭଲ କରିବନି ତ ତମେ କିଏ କୋଉଠି କରିବ? ତମେ ହିଁ ବାଧ୍ୟ ହେଇକି ଭଲ କରିବ। ଲାଷ୍ଟକୁ ସେ ଭିକ ମାଗିବା ପାଇଁ ବାଧ୍ୟ ହେଲା। ତା ପାଇଁ ଯାତ୍ରା କଳାକାର ମାନେ ସବୁ ହାତ ପାତିକି ଭିକ ମାଗିଲେ ଷ୍ଟେଜ ଉପରେ। ତ ସେ ଏତେ ଛିଣ୍ଡା ଲୋକ, ମାନେ ଜାଣି ହଉନି। ଦେଖୁନ ଭିଡ଼ିଓଟା କେମିତି।
ମହିଳା କଳାକାରଙ୍କର ଚିକିତ୍ସା ପାଇଁ ଯାତ୍ରା ମଞ୍ଚରେ ଭିକ୍ଷା ମାଗିଲେ ନାଟ୍ୟ କଳାକାର। କଳା ପ୍ରଦର୍ଶନ କରି ଲୋକଙ୍କ ମୁହଁରେ ହସ ଫୁଟାଉଥିବା ଜଣେ ମହିଳା କଳାକାର ଆଜି କିଡନୀ ରୋଗରେ ଆକ୍ରାନ୍ତ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଏଭଳି ଦୁର୍ଦ୍ଦଶା ଭୋଗୁଥିବା କଳାକାରଙ୍କ ପାଇଁ ନାଟ୍ୟ ନିର୍ଦ୍ଦେଶକ ମଞ୍ଚ ଉପରେ ସାହାଯ୍ୟ ପାଇଁ ହାତ ପତାଇ ଅନୁରୋଧ କରିଥିବାର ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ।
ନାଣ୍ଡୁ ବାବୁ, ଦେଖିତେ ପାଇଲ ତ ସେ ଝିଅ ପାଇଁ କେମିତି ଭିକ ମାଗୁଛନ୍ତି? ତମରି ପାଖରୁ ମାନେ କାମ କରିକି, ତମକୁ ବଡ଼ ଲୁକିଆ କରିକି, ତମେ ପୁଳା ପୁଳା ଟଙ୍କାରେ ଶୋଇକି, ତଥାପି ସେ ଝିଅ ପାଇଁ ଭିକ ମାଗିକି, ମାନେ ଭଲ ହେବା ପାଇଁ ଭିକ ମାଗୁଛନ୍ତି। ତମେ ଏତେ କାହିଁକି ତଳକୁ ଖସି ଯାଉଛ ନଣ୍ଡ ବାବୁ? ତମକୁ ଟିକେ ମଣିଷ ପୁଣିଆ ଦେଖ। ନିଜ ପାଖରେ କାମ କରିକି, ରାତି ରାତି ଖଟିକି, ତାର ଆଜି ଯୋଉ ବେମାରଟା ହେଲା, ଯୋଉ ଦିଟା କିଡନୀ ନଷ୍ଟ ହେଲା, ତା ବାଧ୍ୟ ହେଇକି ସେ ଭିକ ମାଗିକି ଭଲ ହେବା ପାଇଁ ଚାହୁଁଛି। ତାକୁ ଟିକେ ଭଲ କରିପାରୁନ ନା, ତମ ପାଖରେ ପଇସା ନାହିଁ, ପୁଳା ପୁଳା ଟଙ୍କାରେ ତ ଶୋଉଛ ଆଉ ବହୁତ ବଡ଼ ବଡ଼ ବାଇଟ୍ କଥା କହୁଛ। ତ ମୁଁ ଏତେ ମାନେ ଭଗବାନ ସହିବନି ଯେ ମୋ ପାଗଳା ହେଇଗଲେଣି ମୋ ମୁଣ୍ଡ।
ଭାବୁଛନ୍ତି ଏମିତି କହିଲେ ସୋସିଆଲ ମିଡ଼ିଆରେ ନାଣ୍ଡୁ ବୋଧେ ଟିକେ ଡିପ୍ରେସ। ମୁଁ ଡିପ୍ରେସ ହେବିନି, ମୋର ଦୋଷ ନାହିଁ ମାନେ ମୁଁ ଡିପ୍ରେସ ହେବିନି।
ଡିପ୍ରେସନ ନହେଲେ ଆମ ବାଳ ଛିଡ଼ିଯିବ ନା ବେ? ତମର ଦାୟିତ୍ୱ ସେ ଝିଅକୁ ଭଲ କରିବାର। ସେ ଝିଅ ଭିକ ମାଗି ତ ଯାଇଛି, ମାନେ ତାକୁ ଭଲ କରିବ ତମର ଦାୟିତ୍ୱ। ମାନେ କହୁଛ ତମକୁ ଛାଡ଼ି ଦଉଛନ୍ତି, ତମ ଗର୍ବ ଭାଙ୍ଗିଗଲାଣି, କିନ୍ତୁ ତମ ଅହଙ୍କାରଟା ମାନେ ଯାଉନାହିଁ। ତମ ଷ୍ଟାଟସ୍ କ'ଣ ରହିଛି ଆଉ ଜାଣିଛ ନା? ତମକୁ ସବୁ ଘେରୁଛନ୍ତି। ତମ ଏଇ ଗୁଣ ଯୋଗୁରୁ, ଏଇ ପଦ ପଦ କଥା ଯୋଗୁରୁ ତମକୁ ବାଧ୍ୟ ହେଇକି ଓଡ଼ିଶାର ଲୋକ ଘେରୁଛନ୍ତି। ତମେ ଏତେ ଛିଣ୍ଡା ଲୋକ, ଏତେ ଛିଣ୍ଡାଳି ବୋଲି କିଏ ଜାଣିଥିଲା? ହେଁ, ସେ ଝିଅଟା ଲାଷ୍ଟକୁ ମାନେ ଭିକ ମାଗିକି ଷ୍ଟେଜ ଉପରେ ତା ନିଜ ବେମାରଟା କେମିତି ଭଲ ହେବା ପାଇଁ ଲୋକମାନେ ତା ପାଇଁ ଭିକ ମାଗୁଛନ୍ତି। ଆଉ ତମେ ଆହୁରି ବାଇଟ୍ ଦଉଛ କ'ଣ ନା ମୁଁ ଡିପ୍ରେସନକୁ ଚାଲିଛି, ମୁଁ ଡିପ୍ରେସନ ଯିବିନି, ମୋର ଭୁଲ ନାହିଁ। କ'ଣ ଭାବୁଛ କି ତମେ? ଏତେ ଗର୍ବ କ'ଣ ପାଇଁ? ଏ ଅହଙ୍କାର କ'ଣ ପାଇଁ? ବେ, ଏ ଅହଙ୍କାର ଚୁରମାର ହେଇଯିବ ଭାଙ୍ଗି ଚୁରିକି। ମାନେ ଭଲ ଦଶା ଯଦି ଅଛି ତ ଭଲରେ ଚଳ, ମାନେ ଲୋକଟାକୁ ଭଲ କର। ସେ ଝିଅଟା ଯୋଉ ବିଚରାଟା, ତାର ଦିଟା ମୋତେ କିଡନୀ ନଷ୍ଟ ହେଇଛି, ତାକୁ ଟିକେ ମାନେ ଭଲ କର। ନହେଲେ ମାନେ ଭଗବାନ ସହିବନି। ସେ ଚକା ଆଖି ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମାନେ ତମକୁ ସହିବେନି। ସେ ତମ ଚୋରମାର, ତମ ଅହଙ୍କାର ଗର୍ବ ସବୁ ଚୋରମାର କରିଦବ।
ମୁଁ ଢଙ୍ଗରେ ଅଛି, ଯାତ୍ରା ପାର୍ଟି ଯେମିତି କରିବା କଥା କରୁଛି, ଯାତ୍ରା କରିବା କଥା କରିବି। ଏଇମାନଙ୍କ କଥାରେ ଗରମ ପାଣିରେ କେଉଁଠି ଘର ପଡ଼ିଲାଣି?
ଆହା ହା ହା, ତାହେଲେ ଗରମ ପାଣିରେ ଘର ପଡ଼ିଥାନ୍ତା, ସେଇଟା କହୁଛ ତ? ଆଚ୍ଛା, ଯାତ୍ରା ପାର୍ଟି କରିବ, କେମିତି କରିବ? ତମ ପାଖରେ ଯଦି କୌଣସି ଗୋଟେ କଳାକାର ନ ରହିବ, ତମେ କେମିତି କରିବ? ସେ ଝିଅଟାକୁ ଯଦି ତମେ ଭଲ ନ କରିବ, ତମେ ଲୋକଙ୍କ ପାଇଁ ଯଦି ଭଲ ନ ହବ, କଳାକାର ତ ତମକୁ ଛାଡ଼ିକି ପଳେ। ଆଉ ଯାତ୍ରା ପାର୍ଟିଟା କୋଉ ବାଳକୁ ଧରିକି ରହିବ? ଯାତ୍ରା ପାର୍ଟି କରିମି ମୁଁ, ଇଏ କରିମି, ଗେହୁ କରିମି। ଭାଇ, ସତ କଥା, ତମେ ମାନେ ତମ ଚିନ୍ତାଧାରା ତମ ଏତେ ଛୋଟ, ମାନେ କିଏ ଜାଣିଛି ତମକୁ? ମାନେ ସେଇ ସୋନାଲି ପଣ୍ଡା, ସେଇ ସୋନାଲି ପଣ୍ଡା ହିଁ ତମକୁ ଟେକିକି ରଖିବ, ଆଉ ଓଡ଼ିଶାର କେହି ନୁହେଁ। ସବୁ ଯାତ୍ରାର କଳାକାର ସବୁ ଛାଡ଼ିକି ପଳେଇବେ, ବୁଝିଲ ନା? ସେଇ ସୋନାଲି ତା ମୁହଁଟାକୁ ଦେଖିକି ରଖିବ, ଜଣା ପଡ଼ିଯାଉଛି ତମର ମାନେ ନେକ୍ସର କେତେ। ଛି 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 ଛି।
ଲୋକ ଜାଣିବା ଦରକାର। ଚାରିଟା କଥା ମୁଁ କହୁଛି, ଆପଣମାନେ ଏଇଟା ନିହାତି ଇଏ କରନ୍ତୁ। ପ୍ରଥମ ଦେଲେ ନରି ପଣ୍ଡା କଥା, ମୁଁ ବାରମ୍ବାର କହିଛି ମାଡ଼ ହେଇନି।
ତମେ ବାରମ୍ବାର କହୁଛ ମାଡ଼ ହେଇନି, ନରି ପଣ୍ଡାକୁ ମାରିନ, କିନ୍ତୁ ନରି ପଣ୍ଡା ତ କେବେ ମାନେ କହିନାହିଁ ଯେ ନା ନା, ବାବୁ ମତେ ସତ କଥା କହୁଛନ୍ତି, ବାବୁ ମତେ ମାରିନାହାନ୍ତି। ନରି ପଣ୍ଡା ଏବେ ବି କହୁଛନ୍ତି ସେ କଳା କାଚ ଧଳା, ସରି, କଳା କାଚ ଧଳା ହେଲା କେମିତି? ଏବେ ବି ସେ ନରି ପଣ୍ଡା କହୁଛନ୍ତି। ଯଦି ବିଶ୍ୱାସ ନ ହଉଛି, ବାଇଟଟାକୁ ଥରେ ନରି ପଣ୍ଡାଙ୍କର ଭଲିକି ଦେଖ।
ସେ ବି ନିଜେ ସ୍ୱୀକାର କରୁଛନ୍ତି, ଆମେ ଦେଖିଛୁ କଳା କାଚ। କେତେ ଲୋକ କହିଲେଣି କଳା କାଚ। 28 ତାରିଖ, ମାର୍ଚ୍ଚ 28 ତାରିଖର ପୂର୍ବ କାଚ ପୂର୍ବର କ'ଣ ଥିଲା ଆଉ ତାପରେ କ'ଣ ହେଇଛି, ତାକୁ ତର୍ଜମା କରାଯାଉ। ଆଉ ତା ଭିତରୁ କେତେ ଜଣ ପ୍ରବେଶ କଲେ, କେତେ ଜଣ ଆମେ ଥିଲୁ ତା ଭିତରେ, ଗୋଟେ 10ରୁ 3ଟା 7 ବେଳେ କ'ଣ ହଉଥିଲା ତା ଭିତରେ କିଛି ମୁଁ ଦେଖିବାକୁ ପାଉନି।
ଆଉ ସେ ଅଲଗା ପାର୍ଟିରୁ ଚାକିରି କରିବ। ଅର୍ଗସ୍ ନ୍ୟୁଜ୍ ଫୋନ୍ କରିଥିଲା, ମୁଁ ସେତେବେଳେ ବି କହିଥିଲି। ସେ କହିଲେ ନା କରିବିନି। ଆପଣ ପ୍ରମାଣ ଦେଲି, ଓମକାରରେ ଯାଇକି ଚାକିରି କଲା। ମୋ ପଇସା 10 ଲକ୍ଷ ବର୍ତ୍ତମାନ ସୁଦ୍ଧା ତା ପାଖରେ ଅଛି। ଓମକାର ବାହାରିଲା, ସେ ଗଲା ନିଜେ ମିଡ଼ିଆରେ କହିଛି ଓମକାର ମୁଁ ଯାଉଛି। ସତ କିଏ କହୁଛି, ମିଛ କହୁଛି, ପ୍ରଥମ ପ୍ରମାଣ ଏକ।
ଆଜ୍ଞା, ସମସ୍ତେ ତାକୁ ମିଛ କହୁଛନ୍ତି। କେବଳ ସତ୍ୟବାନ ପୁରୁଷ ଜନ୍ମ ହେଇଛନ୍ତି ଆମର ପ୍ରଭୁ ଅନନ୍ତ ନାରାୟଣ ଜଗନ୍ନାଥ ରୂପରେ।
ନାଣ୍ଡୁ ବାବୁ, କିଏ ସତ କହୁଛି, କିଏ ମିଛ କହୁଛି, ପୁରା ପ୍ରମାଣ ସହିତ ଦେଖିଲ ତ?
ଏତେ ଆଉ ଗାଣ୍ଡି ମାରତେ କାହିଁକି ଓଡ଼ିଶାବାସୀକି ବସିଛ? ଏତେ ଗାଣ୍ଡି ମାରତେ କାହିଁକି କଳାକାରକୁ ବସିଛ? ଏତେ ଗାଣ୍ଡି ମାରତେ କାହିଁକି ଲୋକଙ୍କୁ ବସିଛ? ଭଗବାନ ସହିବନି, ଭଗବାନ ତଳେ ତଳାନ୍ତ କରିଦବ। ତମେ ମିଛ କହିଲ କି ସତ କହିଲ, ନରି ପଣ୍ଡା ଯୋଉ ବାଇଟଟା ଦେଲେ, ସିଏ ବି ମିଛ କହିଲେ କି ସତ କହିଲେ ଜଣା ପଡ଼ିଯାଉଛି ଓଡ଼ିଶାବାସୀଙ୍କୁ।
ଦ୍ୱିତୀୟ କଥା ହେଲା ସୋନାଲି ପଣ୍ଡା କଥା। ସୋନାଲି ପଣ୍ଡା ଯେତେବେଳେ ଅସୁବିଧାରେ ପଡ଼ିଥିଲା, ସୁଇସାଇଡ଼ କରିବାକୁ ଥିଲା, ଯେତେବେଳେ ଲୋକ ଥିଲେ, ତାକୁ ଆମେ ବଞ୍ଚେଇଲୁ, ତାକୁ ମଣିଷ କଲୁ, ତାକୁ ମୋ ବାପା ଘିନିକି ଆସିଲେ। ସେସବୁ କଥା ବି ସେ କହି ସବୁ ଆପଣମାନେ ଜାଣିଥିବେ। ସିଏ କେଉଁ ଦୃଷ୍ଟିରେ ଦେଖେ, ମୁଁ କେଉଁ ଦୃଷ୍ଟିରେ, ମୁଁ ଜଣେ ମାଲିକ। ତାପରେ
ନାଣ୍ଡୁ ବାବୁ, ତମେ ବାଇଟ୍ ଦେଲା ବେଳେ କଥାଟା ତମ ମୁହଁର ଯୋଉ ପାଟିଟା ପକ୍ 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 ରହିଯାଉଛି କାହିଁକି? ତମେ କେତେ ମିଛ କଥା କହୁଛ, କେତେ ସତ କଥା କହୁଛ, ତମେ ସୋନାଲିକୁ କୋଉ ଆଖିର, କୋଉ ନଜର, କୋଉ ଦୃଷ୍ଟିର ଦେଖୁଥିଲ, ସେଟା ଭଗବାନ ହିଁ ଜାଣେ। ଆଉ ଓଡ଼ିଶାର ଆମେ ମାନେ ଇଏ କରିନାହୁଁ, ବଦନାମ କରିନାହୁଁ। ତାଙ୍କ ନିଜ ସ୍ୱାମୀ ତମ ସହିତ, ସୋନାଲି ସହିତ ଲଗେଇକି ହିଁ ବଦନାମ କରିଛି। ଆଉ ତା ନିଜ ସ୍ୱାମୀ ଯଦି ବଦନାମ କରିଛି, ତାହେଲେ ଲୋକ କ'ଣ ଭାବିବେ? ମାନେ ତମର ସମ୍ପର୍କ କି ସମ୍ପର୍କ ଅଛି, ସେଟା ଭଗବାନ ଜାଣେ। ଆଉ ତମ କଥାର ଯୋଉ ପାକ୍ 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 ରହିଯାଉଛ ମଝିରେ ମଝିରେ, କେବେ ସତ କଥାଟା ରହିବନି ଆଉ ମିଛ କଥା ହେନେ ପାକ୍ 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 ରହିଯିବ। ଆଉ ବାପ ତମର ଝିଅ କରିକି ଆଣିଥିଲା, ତମେ ତାକୁ ଭଉଣୀ ଦୃଷ୍ଟିରେ ଦେଖୁଛ କି ତାକୁ ବୋଉ ମାନେ ନିଜ ସ୍ତ୍ରୀ ଦୃଷ୍ଟିରେ ଦେଖୁଛ, ସେଟା ତ ଭଗବାନ ଜାଣେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା? ସେୟାର, ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନ୍ଟା ବି ଦବେଇ ଦେବେ। ମୁଁ ରହିଲି,